ପରକୀୟା ପ୍ରୀତି ପାଇଁ ସ୍ତ୍ରୀଙ୍କୁ ହତ୍ୟା କଲା ସ୍ୱାମୀ। ବିବାହକୁ ବର୍ଷେ ବିତି ନଥିବା ବେଳେ ଶାଶୁଘରେ ବୋହୂର ଜୀବନ ଚାଲିଯାଇଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳର ଘଟଣା। ହତ୍ୟାକାଣ୍ଡ ପଛରେ ସ୍ୱାମୀର ପରକୀୟା ପ୍ରୀତି ରହିଥିବା କରାଯାଉଛି ସନ୍ଦେହ। ରାଜଧାନୀ ମୁମ୍ବାଇରେ ଇଚ୍ଛା ମୃତ୍ୟୁ ଅଧିକାରକୁ ନେଇ ଏକ ନୂଆ ବିତର୍କ ଆରମ୍ଭ ହୋଇଯାଇଛି। ଏପର୍ଯ୍ୟନ୍ତ 75 ଜଣ ନାଗରିକ ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନରେ ଇଚ୍ଛା ମୃତ୍ୟୁ ପାଇଁ ଆନୁଷ୍ଠାନିକ ଆବେଦନ ଦାଖଲ କରିଛନ୍ତି। 75 ଜଣ ଆବେଦନକାରୀ ସେମାନଙ୍କର ଆବେଦନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଯଦି ସେମାନେ ଭବିଷ୍ୟତରେ ରୋଗରେ ପୀଡ଼ିତ ହୁଅନ୍ତି କିମ୍ବା ଦୁର୍ଘଟଣା ପରେ କୋମାରେ ପଡ଼ନ୍ତି, ସେମାନଙ୍କୁ ଯାନ୍ତ୍ରିକ ଉପାୟରେ ଜୀବିତ ରଖିବା ପରିବର୍ତ୍ତେ ଇଚ୍ଛା ମୃତ୍ୟୁର ବିକଳ୍ପ ଦିଆଯିବା ଉଚିତ। ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲାରେ ରାମନବମୀ ଉପଲକ୍ଷେ ବାହାରିଥିବା ଶୋଭାଯାତ୍ରା ସମୟରେ ପଥର ମାଡ଼ ଘଟଣା ପରେ ଉତ୍ତେଜନା ଦେଖାଦେଇଛି। ଶୋଭାଯାତ୍ରା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଦେଇ ଯାଉଥିବା ସମୟରେ କେତେକ ଲୋକ ପଥର ଫୋପାଡ଼ିଥିଲେ। ଫଳରେ ଦୁଇ ପକ୍ଷଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଘଟଣାରେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛି। ଖୁଣ୍ଟି ସହର ଏବଂ ଆଖପାଖ ଅଞ୍ଚଳରେ ଭାରୀ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାସ୍ତାରେ ବାରିକେଡ୍ ଲଗାଯାଇ ଯାତାୟାତ ନିୟନ୍ତ୍ରଣ କରାଯାଉଛି। କେତେକ ଲୋକ ଆହତ ହୋଇଥିବା ଖବର ମଧ୍ୟ ମିଳିଛି, କିନ୍ତୁ କୌଣସି ବଡ଼ ଦୁର୍ଘଟଣା ଘଟିନାହିଁ। ଜେୱାରରେ ନିର୍ମିତ ନୋଇଡା ଅନ୍ତର୍ଜାତୀୟ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଦିଲ୍ଲୀ ଏନ୍ସିଆର୍ର ଦ୍ୱିତୀୟ ଅନ୍ତର୍ଜାତୀୟ ବିମାନ ବନ୍ଦର ଭାବରେ ପରିଚିତ ଏହି ବିମାନ ବନ୍ଦର ଗୌତମ ବୁଦ୍ଧ ନଗର ଜିଲ୍ଲାର ଜେୱାରରେ ଯମୁନା ଏକ୍ସପ୍ରେସ୍ we ପାର୍ଶ୍ୱରେ ହୋଇଛି ନିର୍ମିତ। ପ୍ରାୟ 11,200 କୋଟି ଟଙ୍କା ବ୍ୟୟରେ ପିପିପି ମଡେଲରେ ନିର୍ମିତ ଏହି ବିମାନ ବନ୍ଦର ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 12 ମିଲିୟନ ଯାତ୍ରୀ ପରିବହନ କ୍ଷମତା ରଖିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 70 ମିଲିୟନ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହା ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ଉପରି ଭାର କମାଇବ ଏବଂ ପଶ୍ଚିମ ଉତ୍ତରପ୍ରଦେଶ ତଥା ଏନ୍ସିଆର୍ର ଯାତାୟାତକୁ ସୁଗମ କରିବ। ନାସିକରେ ସ୍ୱୟଂ ଘୋଷିତ ଜ୍ୟୋତିଷୀ ଏବଂ ବାବା ଅଶୋକ ଖରାତ ଉପନାମେ ଭୁଣ୍ଡ୍ରୁ ବାବା ଏବଂ କ୍ୟାପ୍ଟେନ୍ ଭାବେ ପରିଚିତ ବ୍ୟକ୍ତିଙ୍କ ବିରୋଧରେ ଚାଲିଥିବା ତଦନ୍ତରେ ଗୁରୁତର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଫରେନ୍ସିକ୍ ଟିମ୍ ଏବଂ ଏସ୍ଆଇଟି ମିଳିତ ଭାବରେ ନାସିକର କାନାଡା କର୍ଣ୍ଣର ସ୍ଥିତ ତାଙ୍କର ଅଫିସ ଫୋକସ୍ରେ ତଦନ୍ତ କରୁଛି। ଖରାତଙ୍କ ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ଏଫଆଇଆର୍ ପଞ୍ଜୀକୃତ ହୋଇଛି। ପୋଲିସ ତାଙ୍କ ପାଖରୁ ଏକ ପେନ୍ଡ୍ରାଇଭ୍ ଜବତ କରିଛି, ଯେଉଁଥିରେ 58ଟି ଅଶ୍ଳୀଳ ଭିଡିଓ ରହିଛି। ଏ ଭିଡିଓଗୁଡ଼ିକୁ ମହିଳାଙ୍କୁ ବ୍ଲାକମେଲ୍ କରିବା ପାଇଁ ବ୍ୟବହାର କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଜି ଜରୁରୀକାଳୀନ ଅବସ୍ଥା ଘୋଷଣା କରାଯାଇଛି। ବିଶାଖାପଟ୍ଟନମରୁ ଦିଲ୍ଲୀ ଆସୁଥିବା ଇଣ୍ଡିଗୋ ଫ୍ଲାଇଟ୍ 6E579 ମଧ୍ୟରେ ଆକାଶରେ ଏକ ଇଞ୍ଜିନ୍ ବିଫଳତାର ସନ୍ଦେହ ପ୍ରକାଶ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ବିମାନଟି ସକାଳ 10ଟା 39 ମିନିଟ୍ରେ ଜରୁରୀକାଳୀନ ଘୋଷଣା ହେବା ପରେ ସୁରକ୍ଷିତ ଭାବରେ ଅବତରଣ କରିଛି। ଗୁଜୁରାଟର ଦ୍ୱାରକା ଜିଲ୍ଲାର ବାଦିନାର ବନ୍ଦରରେ ଏମ୍ଟି ଜଗ ବସନ୍ତ ଜାହାଜ ଆଜି 47,000 ମେଟ୍ରିକ୍ ଟନ୍ ଏଲ୍ପିଜି ବୋଝେଇ କରି ପହଞ୍ଚିଛି। ଡିପିଏ କଣ୍ଡଲାର ବାଦିନାର ଟର୍ମିନାଲରେ ପହଞ୍ଚିଛି ଜାହାଜ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀରେ ଉତ୍ପନ୍ନ ସଙ୍କଟ ମଧ୍ୟରେ 23 ଦିନ ସମୁଦ୍ରରେ ଅଟକି ରହିବା ପରେ ଏହି ଜାହାଜ ଗତ ରାତିରେ ବାଦିନାରେ ପହଞ୍ଚିଛି। ଏହା ଦେଶର ଘରୋଇ ଏଲ୍ପିଜି ଯୋଗାଣକୁ ବୃଦ୍ଧି କରିବ, ସମ୍ଭାବ୍ୟ ଅଭାବକୁ ଦୂର କରିବ ବୋଲି ଆଶା କରାଯାଉଛି। ଜାହାଜରୁ ଏଲ୍ପିଜି ସ୍ଥାନାନ୍ତର ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ ଏବଂ ଅନ୍ୟାନ୍ୟ ଜାହାଜକୁ ସ୍ଥାନାନ୍ତରିତ ହୋଇ ଦେଶର ବିଭିନ୍ନ ସ୍ଥାନକୁ ପଠାଯିବ। ବାଦିନାର ବନ୍ଦର ଏଲ୍ପିଜି ଆମଦାନୀ ଏବଂ ସ୍ଥାନାନ୍ତର ପାଇଁ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଭାବରେ ପରିଚିତ। ପଶ୍ଚିମବଙ୍ଗର ଦେବନାଥ ବାଳକ ପ୍ରତିଷ୍ଠାନ ହାଇସ୍କୁଲରେ ନିର୍ବାଚନ କର୍ମଚାରୀ ତାଲିମ କାର୍ଯ୍ୟକ୍ରମ ସମୟରେ ଘଟିଥିବା ଆକ୍ରମଣ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ ଅଦାଲତରେ ହାଜର କରାଯାଇଛି। ନଦିଆ ଜିଲ୍ଲାର ଗତ ଶୁକ୍ରବାର ଦିନ ନିର୍ବାଚନ କର୍ମଚାରୀଙ୍କ ତାଲିମ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଦେବନାଥ ସ୍କୁଲରେ ଏହି ଅଘଟଣ ଘଟିଥିଲା। ଦିଲ୍ଲୀର ରାଣୀବାଗ ଅଞ୍ଚଳରେ ଏକ ବିବାହ ଉତ୍ସବରେ ଡିଜେ ବ୍ୟବସ୍ଥା ନେଇ ଛୁରୀମାଡ଼ ଘଟଣାରେ 17 ବର୍ଷୀୟ ଜଣେ ନାବାଳକ ନିହତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ବିବାହ ଉତ୍ସବରେ ଡିଜେ ଗୀତ ଏବଂ ନାଚ ନେଇ ଦୁଇ ପକ୍ଷ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସିର ସମସ୍ତ ନବନିର୍ବାଚିତ କର୍ପୋରେଟରଙ୍କ ତରଫରୁ ସାଇକେଲ ରାଲି ଆୟୋଜିତ ହୋଇଛି। ହିଣ୍ଡାୟନ ସଂଗଠନର ସହଯୋଗରେ ବିଏମ୍ସି ଆୟୋଜିତ ଏହି ରାଲିରେ ନବନିର୍ବାଚିତ ମୁମ୍ବାଇ ମେୟର ରିତୁ ତାୱଡେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କୋଟି କୋଟି କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତବର୍ଷର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦ। ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାତି 7:30ରେ ଖେଳାଯିବ ଏହି ମ୍ୟାଚ୍।